Hello student, welcome to our YouTube channel Behera Smart ଏଜୁକେସନ୍କୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାହିଁକିନା ପିଲାମାନେ, ମୁଁ ଏଠାରେ 6ରୁ 10 କ୍ଲାସ୍ ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରୁଛି, ତୁମମାନେ ଏହାର ନୋଟିଫିକେସନ୍ ପାଇପାରିବ। ଏଇଟା ଆମେ ପଢ଼ିବା 6 କ୍ଲାସ୍ର ଫାର୍ଷ୍ଟ ଚାପ୍ଟର। ଫାର୍ଷ୍ଟ ଚାପ୍ଟର ମାନେ ସଂଖ୍ୟା ମାନଙ୍କୁଜାଣିବା କେମିତି। ପ୍ରଥମ ଅଧ୍ୟାୟ କ'ଣ ଅଛି? ସଂଖ୍ୟା ମାନଙ୍କୁ କେମିତି ଜାଣିବା। ତ ପ୍ରଥମେ ଜାଣିବା ସଂଖ୍ୟା କ'ଣ। ସଂଖ୍ୟା କିଛି ନୁହେଁ ପିଲାମାନେ, ଆମେ ଗୋଟେ ଜିନିଷକୁ ସହଜ କରିବା ପାଇଁ, ଆମେ ମନେ ରଖିବା ପାଇଁ, ସହଜ କରିବା ପାଇଁ ଆମେ ସଂଖ୍ୟାର ବ୍ୟବହାର କରୁଛେ। ସଂଖ୍ୟା କ'ଣ? ତାହେଲେ ଆମେ ଯଦି କୌଣସି ଜିନିଷକୁ ଆମେ ମନେ ରଖିବା, ଜାଣିବା ପାଇଁ ଚାହିଁବା, ଦେଖ, ତୁମେ ଗୋଟେ ରାମ ଗୋଟିଏ, ଦାମ ଗୋଟିଏ, ଦୁଇ ଜଣ ଲୋକ ଅଛନ୍ତି। ଜଣଙ୍କ ନାଁ ରାମ ଆଉ ଜଣଙ୍କ ନାଁ କ'ଣ? ଦାମ। ରାମ ଆଉ ଦାମ। ଯଦି ଆମେ କହିବା ରାମ ପାଖରେ ଟଙ୍କା ଅଛି, ଦାମ ପାଖରେ ବି ଟଙ୍କା ଅଛି, ତାହେଲେ କେତେ ଟଙ୍କା ଆମେ କେମିତି ଜାଣିବା? ସେ ଯେଉଁ ଟଙ୍କାର ପରିମାଣ, ଟଙ୍କା ତ ସମସ୍ତଙ୍କ ପାଖରେ ଅଛି, କିଏ ଧନୀ ହେଉଛି, କିଏ ଗରିବ ହେଉଛି। ସେ ଯେଉଁ ଟଙ୍କାର ପରିମାଣ ଜାଣିବା ପାଇଁ କିମ୍ବା କୌଣସି ବସ୍ତୁର କେତେ ମାତ୍ରାରେ ଅଛି ସେଗୁଡ଼ିକ ଜାଣିବା ପାଇଁ ଆମେ ବ୍ୟବହାର କରୁଛେ କାହାକୁ? ସଂଖ୍ୟାକୁ ବ୍ୟବହାର କରୁଛେ। ବୁଝିପାରିଲେ ପିଲାମାନେ? ତାହେଲେ ଆମେ କେତେଟା ସଂଖ୍ୟା ବ୍ୟବହାର କରୁଛେ? 10ଟା ସଂଖ୍ୟା ବ୍ୟବହାର କରୁଛି। କ'ଣ କ'ଣ? 0, 1, 2, 3, 4, 5, 6, 7, 8, 9। ଏଇ 10ଟା ସଂଖ୍ୟା ଆମେ ବ୍ୟବହାର କରି ଆଉ ବିଭିନ୍ନ ପ୍ରକାର ସଂଖ୍ୟା ଗଢ଼ୁଛେ। 1 ଅଙ୍କ, 2 ଅଙ୍କ, 3 ଅଙ୍କ, 4 ଅଙ୍କ, 5 ଏକ, 6 ଏକ, 7 ଅଙ୍କ, 8 ଅଙ୍କ, ଏମିତି ସଂଖ୍ୟା ତିଆରି କରୁଛେ। ତାହେଲେ ଦେଖ, 5 ଜଣ ଲୋକମାନଙ୍କର ଜମା ଖାତାରେ କେତେ କେତେ ଟଙ୍କା ଅଛି ତାହା ତଳେ ଦିଆହେଇଛି। ଏ ଯେଉଁ 5 ଜଣଙ୍କ ଦିଆହେଇଛି, ମହେଶ, ସୁଖବିନ୍ଦର, ସରିତା, ରଙ୍କନାଥ, ଜମିଲ, ଏମାନେ ହେଲେ 5 ଜଣ। ଏମାନଙ୍କର ଜମା ଖାତା ମାନେ କି ଏମାନେ ଗୋଟେ ଗୋଟେ ବ୍ୟାଙ୍କରେ ତାଙ୍କର ଖାତା ଖୋଲିଛନ୍ତି। ତାଙ୍କର ଖାତା ଯେଉଁ ଖୋଲିଛନ୍ତି ତାର କେତେ ଟଙ୍କା ଅଛି ସେଗୁଡ଼ିକର ଏଠି କ'ଣ ଇନଫର୍ମେସନ୍ ଅଛି। ତାହେଲେ କେତେ ଟଙ୍କା ଅଛି ଆମେ କେମିତି ଜାଣିବା? ଚାଲ, ମୁଁ ଟିକେ ତୁମମାନଙ୍କୁ ଶିଖାଇ ଦେଉଛି। ଫାଷ୍ଟ ଘରକୁ ଆମେ କ'ଣ କହୁଛେ? ଏକ। କ'ଣ ପିଲାମାନେ? 1, 10, ଶତ, ହଜାର, ଅୟୁତ, ଲକ୍ଷ। ୟାପଟେ ଲକ୍ଷ ଆସିବ, ଲକ୍ଷ, ନିୟୁତ, ତାପରେ ଆସିବ ଆମର କୋଟି। ଏଇଭଳିଆ ଭାବରେ ଆମେ ବ୍ୟବହାର କରୁଛେ। କିନ୍ତୁ ମୁଁ ତୁମମାନଙ୍କୁ ଗୋଟେ ଟ୍ରିକ୍ ବତେଇବି। ଦେଖ, ଏଇଟା ହେଲା ଗୋଟେ ସଂଖ୍ୟା। କ'ଣ କରିବା ଆମେ? ଆମେ ବାମ ପଟୁ, ଆମ ଯେଉଁ ସରି, ଡାହାଣ ପଟୁ ତିନିଟି ଘର ଛାଡ଼ିଦେବା, ଗୋଟିଏ କମା ଦେବା, ଆଉ ତିନିଟି ଛାଡ଼ିଦେବା, ଆଉ ଗୋଟେ କମା ଦେବା। ତିନିଟା ନୁହେଁ, ତାପରେ ଦୁଇଟା ଛାଡ଼ିବା। ଦେଖ, ମୁଁ ଏଠି ଭଲ ଭାବରେ ଲେଖିଦେଉଛି। କେତେଟା ଶୂନ ଅଛି? 1, 2, 3, 4, 5ଟା ଶୂନ ଅଛି ଏକରେ। 1, 2, 3, 4, 5ଟା ଶୂନ ରହିଲା ପିଲାମାନେ, ଦେଖିପାରୁଥିବ ତୁମେମାନେ। ତାହେଲେ ଏଠିରେ ଆମେ କମା କେମିତି ଦେବା? ପ୍ରଥମ ପଟୁ ତିନିଟି ସଂଖ୍ୟା ଛାଡ଼ିଦେବା, ଗୋଟେ କମା ଦେଲେ, ଆଉ ତାପରେ ଆମେ ଦୁଇଟା ସଂଖ୍ୟା ଛାଡ଼ିକି ଗୋଟେ ଗୋଟେ କମା ଦେବା। ଦୁଇଟା ଛାଡ଼ିକି ଆମେ କମା ଦେଲେ, ସରିଲା। ଏଠି ଦେଖ, ଆମକୁ ଲେଖିବା ପାଇଁ ସହଜ ହେବ। ଏଠି କିଛି ନାହିଁ, ଏଇଟା ଦୁଇଟା, ଏଇଟା ଏକ। ତାହେଲେ ଏଇଟା ହେଲା ଆମର ଶତ ଘର ଯାଏ, ଏଇଟା ହେଲା ହଜାର ଘର, ଏପଟକୁ ଆମେ ଲକ୍ଷ ପଳେଇ ଆସିଲେ। ତାହେଲେ କ'ଣ ହେବ? 1 ଲକ୍ଷ। କେତେ ପିଲାମାନେ, କେତେ ଟଙ୍କା ମହେଶ ପାଖରେ ଅଛି? 1 ଲକ୍ଷ ଟଙ୍କା ମହେଶ ପାଖରେ ଅଛି। ତାପରେ ଆମେ ଦେଖିବା ସୁଖବିନ୍ଦର। ମୁଁ ଯେମିତି କହିଥିଲି, ଦେଖ, ତିନିଟା ସଂଖ୍ୟା ଛାଡ଼ିକି ଆମେ ଗୋଟିଏ ଦେବା, ଗୋଟିଏ ଦେଲେ, ତାପରେ ପୁଣି ଦୁଇଟା ଛାଡ଼ିକି ଆମେ ଦେବା। ତାହେଲେ ଆମେ ଦେଖ, ଏଇଟା ହେଲା ଶତ ଘର, ଏଇଟା ହେଲା ହଜାର ଘର, ଏପଟକୁ ଲକ୍ଷ ଘର। ତାହେଲେ କେତେ ହେବ ଏଇଟା? 4 ଲକ୍ଷ, 4,56,000। ବୁଝିପାରିଲ ପିଲାମାନେ? 56,349। ବୁଝିପାରିଲ? ତାହେଲେ ନେକ୍ସଟ ଦେଖବା, ଏଠି ସରିତାର ଦେଖିବା। ସରିତାର ଦେଖ, ପୁଣି ଏମିତି କରିବା, ତିନିଟା ଘର, ତିନିଟା ଘର। କ'ଣ ହେଲା? 2,80,593। ଏଇଟା ହେଲା ଆମର ଶହ ଶତକ ଘର, ଏଇଟା ହେଲା ହଜାର ଘର, ଏଇଟା ହେଲା ଲକ୍ଷ ଘର। ତାପରେ ଦୁଇଟା ସଂଖ୍ୟା ଯେଉଁ ଆସିବ ସେଇଟା କୋଟି ଘର। ତାହେଲେ ଆମେ ସହଜରେ କେମିତି ବୁଝିପାରିଲେ ନା ନାହିଁ? 2,80,593। ତାପରେ ନେକ୍ସଟ ଦେଖ, ରଙ୍କନାଥର କ'ଣ ହେବ? ତିନିଟା ସଂଖ୍ୟା ଛାଡ଼ିଦେବା, ଏତିକି 3,50,000। ବୁଝିପାରିଲ?
ତାପରେ କ'ଣ ଅଛି ଦେଖ, ଜମିଲର ପଇସା ଦେଖିବା। ତାହେଲେ 1,87,532। ଯାହା ଲାଗୁଛି ତୁମେମାନେ ବୁଝିପାରୁଛ। ଯଦି ବୁଝିପାରୁନ ମୋତେ କମେଣ୍ଟ କର ପିଲାମାନେ, କିଛି ବି ଅସୁବିଧା ହେଉଛି ଯଦି। ତାହେଲେ ଦେଖ, କାହାର କ୍ୱେଶ୍ଚିନ୍ ଏଠି ଦେଇଛି, କାହାର ଜମା ଖାତାରେ ଅଧିକ ଟଙ୍କା ଅଛି। ତାହେଲେ ଆମେ କେଉଁ ପଟୁ ଦେଖିବା? ଡାହାଣ ପଟେ। ଡାହାଣ ପଟେ ଯାହାର ବଡ଼ ସଂଖ୍ୟା ଥିବ ତାର ହେଲା ଅଧିକ ଟଙ୍କା ଥିବ। ଆମେ ହିସାବ କରିବା ସମସ୍ତେ 5ଟା ଲେଖା, କେତେଟା ଲେଖା ଅଛନ୍ତି? 1 2 3 4 5 6, 1 2 3 4 5 6। ଏଠି ବି 6 6 6 6, ସମସ୍ତେ 6 6ଟା ଅଛନ୍ତି। ଏଇଟା ହିସାବ କରିବା, ଯଦି ସମାନ ଅଛନ୍ତି କ'ଣ ଦେଖିବା ଆମେ? ଯେଉଁ ବାମ ପଟେ ଦେଖିବା କାହାର ସଂଖ୍ୟା ଅଧିକ। ବାମ ପଟେ କାହାର ସଂଖ୍ୟା ଅଧିକ ହେଲା 4 ଲକ୍ଷ, ବୁଝିଲ? ଏଠି 3 ଲକ୍ଷ। ତାହେଲେ 4 ଲକ୍ଷ କାହା ପାଖରେ ଅଧିକ ଅଛି? ଅଧିକ ଟଙ୍କା କାହାର ପାଖରେ ଅଛି? ସୁଖବିନ୍ଦର ପାଖରେ ଅଧିକ ଟଙ୍କା ଅଛି। କାହା ପାଖରେ କମ୍ ଟଙ୍କା ଅଛି ସବୁଠୁ? କାହା ଜମା ଖାତାରେ ଯେଉଁ 1 ଅଛି? ମହେଶ ପାଖରେ ସବୁଠୁ କମ୍ ଟଙ୍କା ଅଛି। ବୁଝିପାରୁଛ ମୁଁ ଯାହା କହୁଛି ପିଲାମାନେ? ଠିକ୍ ଅଛି। ଦେଖ, 5 ଜଣ ବ୍ୟକ୍ତିଙ୍କ ପାଖରେ ଥିବା ଟଙ୍କାର ପରିମାଣରୁ ଅଧିକରୁ କମ୍ କ୍ରମରେ ସଜେଇ ଲେଖ। ଆମେ ଜାଣିଛୁ, ଛାଡ଼, ସଜେଇ ଲେଖିବା ଏବେ ଆମେ। ଚାଲ, ପ୍ରଥମେ ଦେଖ କେଉଁ କ୍ରମରେ କହିଛି, ଅଧିକରୁ କମ୍, ଅଧିକରୁ କମ୍। ତାହେଲେ ଅଧିକ କାଠି ଅଛି? ଆମର ସୁଖବିନ୍ଦର ସାଙ୍ଗରେ ପାଖରେ। ଇଏ ପ୍ରଥମ। 2 ନମ୍ବର ୟାଠୁ କମ୍ ଅଛି ରଙ୍କନାଥର, 2 ୟାଠୁ କମ୍ ଅଛି ଆମର ସରିତାର, 3 ୟାଠୁ କମ୍ ଅଛି ଆମର ଜମିଲର, 4। ଆଉ ତାପରେ ଆମର 5 ନମ୍ବର କିଏ ଆସିବ? ମହେଶ। ବୁଝିପାରିଲ? ଏ ଯେଉଁ କାହିଁକିନା ଏ ସମସ୍ତେ 6 6ଟା ସଂଖ୍ୟା ଅଛନ୍ତି, 6 6ଟା ସଂଖ୍ୟା ସମାନ ଥିବାରୁ ଆମେ ଡାହାଣ ଆମ ବାମ ପଟକୁ ଆମେ ଦେଖିଲେ ବାମ ପଟରୁ ଯେଉଁ ସଂଖ୍ୟାଟି ଅଧିକ ଅଛି ସେଇ ଅନୁସାରେ ଆମେ ତାକୁ ନେମିଂ କରିଦେଲେ। ତ ବୁଝିପାରୁଛ ପିଲାମାନେ? ହେଲା 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର। ତାହେଲେ ଆମର କ୍ୱେଶ୍ଚିନ୍ ସଲ୍ଭ ହେଇଗଲା। ଏଠି ଆମେ ଦେଖିବା ଆମର 4 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା, 1 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ବୃହତ୍ତମ ସଂଖ୍ୟା, ଏଗୁଡ଼ିକ ଦେଖିବା। ଦେଖ, 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମର କିଏ? 9। ବୁଝିଲ? ଆଉ 1 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା ଆମର 1। ବୁଝିପାରିଲ ନା ପିଲାମାନେ? ଆମେ କ'ଣ କରିବା? 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯଦି ଆମେ 1 ମିଶାଇ ଦେବା ତାହେଲେ ଆମେ କ'ଣ ପାଇବା? 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାହେଲେ ସେଇଭଳିଆ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 99। ଦୁଇଟି ଅଙ୍କ ଅଛି, 9 ଆଉ 9, ଏଇଟା ଦୁଇଟି ଅଙ୍କ, ସେଥିପାଇଁ ୟାକୁ ଆମେ 2 ଅଙ୍କ ବିଶିଷ୍ଟ ସଂଖ୍ୟା କହୁଛେ। ଇଏ ହେଲା ବୃହତ୍ତମ ସଂଖ୍ୟା ସବୁଠାରୁ ଆମର 2 ଅଙ୍କ ବିଶିଷ୍ଟ ସଂଖ୍ୟାରେ। ତାପରେ ଏଥିରେ ଯଦି ଆମେ 1 ମିଶାଇ ଦେବା ତାହେଲେ ଆମ ପାଖରେ କେତେ ଆସି ପହଞ୍ଚିଯିବ? 100। ଇଏ କ'ଣ? 1 10 ଶହ, ମାନେ 1 2 3, ଏ କ'ଣ ହେଇଗଲା? 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ସେମିତି ଦେଖ, ଏମିତି ଚାହିଁଛି 5 ଅଙ୍କ ବିଶିଷ୍ଟ ସଂଖ୍ୟା। 5 ଅଙ୍କ ବିଶିଷ୍ଟ ସଂଖ୍ୟାରେ କେତେଟା 9 ରହିବ? 5ଟା 9, 1 2 3 4 5ଟା 9 ରହିଲା ପିଲାମାନେ। କେତେଟା 9? 5ଟା 9। ସେଥିପାଇଁ ଆମେ ୟାଠି 1 ମିଶାଇଦେବା। ଏଇଟା କ'ଣ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 1 ମିଶାଇ ଦେଲେ ଆମର କ'ଣ ବାହାରିବ? ଦେଖ କେତେ ହେବ? 3 4 5 6, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆମଠି ଆସି ପହଞ୍ଚିଗଲା। ଏଥିରୁ ତୁମେ ବୁଝିପାରୁଛ ନା ନାହିଁ ପିଲାମାନେ କିଛି? ଆମର ଯେଉଁ ସଂଖ୍ୟା ଅଛି, ଏ 6 ଅଙ୍କ ବିଶିଷ୍ଟ ଅଛି ବୃହତ୍ତମ ସଂଖ୍ୟା, ସେଠି ଆମେ 1 ମିଶାଇଲେ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ର ସଂଖ୍ୟା ବାହାରିବ। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯଦି ଆମେ 1 ମିଶାଇବା ତାହେଲେ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବାହାରିବ। ତାହେଲେ 7 ଅଙ୍କ ବି ଦେଖିଦେବା, 1 2 3 4 5 6 7। ଏଥିରେ ଆମେ 1 ମିଶାଇବା କ'ଣ 7 ଅଙ୍କ ବୃହତ୍ତମ ସଂଖ୍ୟାରେ କ'ଣ ବାହାରିବ? ଦେଖ, 1 2 3 4 5 6 7 8, 1 ମିଶାଇଲେ ତାହେଲେ କ'ଣ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବାହାରି ପଡ଼ିଲା। ତ ଏଇଭଳି ଭାବରେ ଆମର ସଂଖ୍ୟା ଗୁଡ଼ିକ ହେଇ ଚାଲିଛି।
ଦେଖ, 110 10, ବୁଝିଲ? 10 10, ବୁଝୁଛ ନାଇଁ ପିଲାମାନେ? 100 ମାନେ 10ଟା 10 ହେଲେ ଆମର 100 ହେବ ଶୂନଟା। ତାପରେ ନେକ୍ସଟ ଦେଖ, 1000, 10 ଶହ ବା 110। 1000 କେତେ ସଂଖ୍ୟା? ଏଇଟା ହଜାର ହେଲା, 10 ଶହ, 10 ପୁଣି ଶହ, ଏମିତି ହେଇପାରିବ। ନହେଲେ ବି ଆମେ କ'ଣ ଲେଖିପାରିବା? ଶହ, ଦେଖ, ଶହ, ସରି, ଶହ 10 ହେଲେ ମଧ୍ୟ ଆମର 1000 ହେଇଯିବ। ସେଇଭଳି ଭାବରେ ଆମର 1 ଲକ୍ଷ କେମିତି ହେବ? 1 ଲକ୍ଷ କେମିତି ହେବ? 100ରେ ଆମେ ଯଦି 1000 ଗୁଣିଦେବା, କ'ଣ 1 ଲକ୍ଷ ହେଇଯିବ। ତାହେଲେ 1 ଲକ୍ଷରେ କେତେଟା ଶୂନ? 3 2 5ଟା ଶୂନ। ପିଲାମାନେ, ବୁଝିପାରିଲ ନା? 1, 10, ଶହ, ହଜାର, ଅୟୁତ, ଲକ୍ଷ। ଟୋଟାଲ କେତେ ଅଙ୍କ ବିଶିଷ୍ଟ ଆମର 1 ଲକ୍ଷ ବୋଲେ? 6 ଅଙ୍କ ବିଶିଷ୍ଟ। 6 ଅଙ୍କ ବିଶିଷ୍ଟରୁ ଆମର 1 ଗୋଟିଏ ରହୁଛି ଆଉ 5ଟା ଶୂନ ରହୁଛି। 5ଟା ଶୂନ ହେଲା ନା ନାହିଁ? 1000 3ଟା ଶୂନ, 100ରେ 2ଟା ଶୂନ, 3 2 5। ତାହେଲେ କେତେଟା ଶୂନ ହେଲା? 5ଟା ଶୂନ ହେଲା। ବୁଝିପାରୁଛ? 1 କୋଟି, 1 କୋଟିରେ କ'ଣ କରିବା? ଆମେ ଯଦି 1 ଲକ୍ଷରେ 100 ଗୁଣିଦେବା, ତାହେଲେ 1 ଲକ୍ଷରେ କେତେଟା ଶୂନ? 5ଟା ଶୂନ। 5 100 ଗୁଣିଦେବା, ଗୁଣନ 100, ମାନେ 1ରେ କେତେଟା ଶୂନ ହେବ? ଇଏ 5, ଇଏ 2 7, 1 2 3 4 5 6 7, ଇଏ ହେଲା 1 କୋଟି। ତାହେଲେ ବୁଝିପାରିଲ, 1 କୋଟି ହେଲା ଆମର 8 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଏହାର ଭଲ ଭାବରେ ବୁଝିପାରୁଛ। ଯଦି ବୁଝିପାରିନ, କିଛି ଅସୁବିଧା ଅଛି, ତାହେଲେ ମୋତେ କମେଣ୍ଟ କର। ଅଭ୍ୟାସ କାର୍ଯ୍ୟ ଆମେ ନେକ୍ସଟ ପାର୍ଟ 2ରେ କରିବା, ଅଭ୍ୟାସ କାର୍ଯ୍ୟ 1.1। ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି, ତୁମେମାନେ ମୋତେ କମେଣ୍ଟ କରିକି ଜଣାଇ ପାରିବ। Thank you for watching our video.